ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଭଲ ସେତିକି କରନ୍ତୁ ଯେତିକି ଭଲ ଲାଗିବ। ଅଧିକା ସରଳ ହେଲେ, ଅଧିକା ଭଲ ହେଲେ ଲୋକମାନେ ଲେମ୍ବୁ ଚୁପୁଡ଼ିଲା ଭଳି ଆପଣଙ୍କୁ ଚୁପୁଡ଼ି ଦେଇ ପଳେଇବେ, ଆପଣ ପୁରା ପିତା ହେଇଯିବ ଜୀବନଟା। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେରେ କଥା ହେବା ଆଜି ଏକ ସୁନ୍ଦର ରାଶି ବିଷୟରେ। ରାଶି ହେଉଛି କୁମ୍ଭ ରାଶି। 2024 କେମିତି ରହିବ କୁମ୍ଭ ରାଶି ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ଦେଖିବେ ନିଶ୍ଚିତ। କିନ୍ତୁ ବର୍ତ୍ତମାନ କହିବି କିଛି ବିଶେଷ କଥା କୁମ୍ଭ ରାଶିକୁ ନେଇକି, ବହୁତ ଖାସ କିଛି କଥା, ଯେଉଁ କଥାକୁ ଆପଣଙ୍କ ଜୀବନରେ ଆପଣ ଆପ୍ଲାଏ କଲେ, ଆଗରୁ ଜାଣିଗଲେ ନିଶ୍ଚିତ ଜୀବନରେ ଆହୁରି ସରସ ସୁନ୍ଦର ହେବ। ମୁଁ ରାଶିଫଳ ମାଧ୍ୟମରେ ଚାହେଁ ଆପଣ ସମସ୍ତଙ୍କୁ ଆଗରୁ ଟିକେ ସଚେତନ କରିବା ପାଇଁ, ଆପଣଙ୍କୁ ସାବଧାନ କରିବା ପାଇଁ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି ଶ୍ରେୟ ଗୁରୁଙ୍କୁ ହିଁ ଦେବେ। କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, ନିଶ୍ଚିନ୍ତ 2024 ଆପଣମାନଙ୍କ ପାଇଁ ବହୁତ ହି ଖୁସିର ସମୟ ନେଇ ଆସିବ। କୁମ୍ଭ ରାଶି, ରାଶି ଚକ୍ରର 11 ନମ୍ବର ରାଶି ଏବଂ କାରକ ହେଉଛନ୍ତି ସ୍ୱୟଂ ଧର୍ମର କାରକ, କର୍ମର କାରକ ଶନିଦେବ ମହାରାଜ। ଜୟ ହୋ ଶନିଦେବ ମହାରାଜ କି। ଆଜ୍ଞା ହଁ, କୁମ୍ଭ ରାଶିର 2024ର କିଛି ମହତ୍ୱପୂର୍ଣ୍ଣ ଘଟଣା କହିବାକୁ ଚାହିଁବି, କିଛି ବିଶେଷ କଥା କହିବାକୁ ଚାହିଁବି। ପୁରା ଭିଡ଼ିଓ ଯଦି ସବୁ ବୁଝେଇବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଚାହିଁବି କି ବହୁତ ସର୍ଟରେ ଆପଣଙ୍କର ମେନ୍ ମେନ୍ କିଛି କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ, ଯାହାକି ଆପଣଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ନିଶ୍ଚିତ ଆସିବ। ତ ପ୍ରଥମ ଚାହିଁବି କୁମ୍ଭ ରାଶି ବିଷୟରେ ଦିପଦ କହିବା ପାଇଁ। କୁମ୍ଭ ରାଶି ଗୋଟେ ସୁନ୍ଦର ରାଶି, ରାଶି ଚକ୍ରରେ ଗୋଟେ ସବୁଠାରୁ ହଟକେ ରାଶି ହେଉଛି କୁମ୍ଭ ରାଶି। ଏଇ ରାଶିର ବ୍ୟକ୍ତିମାନେ ସବୁଠାରୁ ବଡ଼ କଥା ହେଉଛି ବହୁତ ହୃଦୟମାନ, ମାନବିକତାରେ ଏମାନେ ଭରପୁର। ଏହାର ଫାଇଦା ବହୁତ ଲୋକ ଉଠେଇଥାନ୍ତି। କୁମ୍ଭ ରାଶି ଗୋଟେ ମାଇନସ୍ ପଏଣ୍ଟ ମୁଁ କହିବି କି ପ୍ଲସ୍ ପଏଣ୍ଟ ଆପଣ କୁହନ୍ତୁ, ମାଇନସ୍ ପଏଣ୍ଟ କୁହନ୍ତୁ, ଏମାନେ ଅନ୍ୟକୁ ଜଲ୍ଦି ସାହାଯ୍ୟ କରିନିଅନ୍ତି, ଅଚାନକ ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି ଏବଂ ସେମାନେ ସାହାଯ୍ୟ କଲା ଭାବନ୍ତିନି କି ରିଟର୍ନ ସେ ମୋତେ ପ୍ରତିବଦଳରେ କ'ଣ ଦବ କି ନ ଦବ। ଏଇଟା ହେଉଛି କୁମ୍ଭ ରାଶିର ବହୁତ ବଡ଼ ମାଇନସ୍ ପଏଣ୍ଟ। ଲୋକମାନେ ୟାଙ୍କର ଭଲ ପାଇବାକୁ କମଜୋର ଭାବନ୍ତି କୁମ୍ଭ ରାଶି ବହୁତ ବୋକା। ନାହିଁ, କୁମ୍ଭ ରାଶିର ମାନବୀୟତା ଗୁଣ ଭରପୁର ଥାଏ। ଏମାନେ ସାହାଯ୍ୟ କଲାବେଳେ ନିଜର ପରର କି ମୋତେ ସେ କ'ଣ ମୋ ଠାରୁ ଚାହୁଁଛି ନ ବୁଝନ୍ତି ନାହିଁ, ଏମାନେ ସାହାଯ୍ୟ କରି ଚାଲନ୍ତି। ଏମାନେ ଜ୍ଞାନୀ ଏବଂ ସବୁବେଳେ ନୂଆ ନୂଆ ଜିନିଷ ଶିଖିବା ପାଇଁ ୟାଙ୍କର ଇଣ୍ଟରେଷ୍ଟ ଅଧିକା। କିଛି କ୍ରିଏଟିଭ ଆଇଡିଆଜ ଏମାନଙ୍କ ମୁଣ୍ଡରେ ସବୁବେଳେ କିଛି ଚାଲିଥାଏ। ଏମାନେ ଜୀବନକୁ ଗୋଟେ ନୂଆ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଏମାନଙ୍କ ସ୍ୱତନ୍ତ୍ରତା ବହୁତ ପସନ୍ଦ। ରାଇଟ୍, ଯଦି କଥା ଠିକ ଅଛି ତାହେଲେ କମେଣ୍ଟରେ ଆପଣ ଜୟ ଗୁରୁଦେବ ୟେସ୍ ଲେଖନ୍ତୁ, ଗୁରୁଦେବ ଆପଣଙ୍କର ମଙ୍ଗଳ କରିବେ। 2024ର ଆମେ କିଛି ସଂକ୍ଷେପରେ ଜାଣିବା, ଟେକ୍ନିକାଲି ନୁହେଁ, ଆପଣଙ୍କୁ ପ୍ରାକ୍ଟିକାଲ ଆପଣ ବୁଝେଇଦେବି। ପ୍ରଥମ କଥା ହେଉଛି ଶନିଦେବ ଆପଣଙ୍କର ପ୍ରଥମ ଘର ହେଉଛନ୍ତି, ସେକେଣ୍ଡ ଘର ହେଉଛନ୍ତି ରାହୁ, ଥାର୍ଡ ଘର ହେଉଛନ୍ତି ସ୍ୱୟଂ ଗୁରୁଦେବ ବୃହସ୍ପତି ଏବଂ ଅଷ୍ଟମ ଘର ହେଉଛନ୍ତି କେତୁ। ଏ ଟେକ୍ନିକାଲ କଥା। ତ ଯୋଉ ଶନି ନିଜ ଘରେ ଅଛନ୍ତି, ସ୍ୱଗୃହରେ ଅଛନ୍ତି, ତ ନିଶ୍ଚିତ ସେ କର୍ମର ଫଳ ଦେବେ। ଶନିର ସାଢ଼େ ସାତିର ପ୍ରତି ପ୍ରଭାବ ଚାଲିଛି। ବହୁତ ଲୋକ ଡରୁଛନ୍ତି ଶନିଙ୍କ ବିଷୟ। ନାହିଁ, ଶନି ହେଉଛି ଧର୍ମର କାରକ, କର୍ମର କାରକ, ନ୍ୟାୟର କାରକ। ନିଶ୍ଚିତ ଶନିଦେବ ଆପଣଙ୍କ ସହ ନିଶ୍ଚିତ ନ୍ୟାୟ କରିବେ ଏ ବର୍ଷ। ଏବଂ ରାହୁ ଅଛନ୍ତି ମାନେ ଆପଣଙ୍କୁ ନିଶ୍ଚିତ ବହୁତ ଜୀବନରେ ଅନେକ କିଛି ଡିପ୍ ନଲେଜ ଆପଣ ଗେନ୍ କରିବେ। ତା ସହିତ ଯେତେମାନଙ୍କ ଭାଗ୍ୟ ମଧ୍ୟ ବହୁତ ସାଥ ଯାଉଛି। ତା ସହିତ ଗୁରୁ ଅଛନ୍ତି ତୃତୀୟ ଘରେ ଆଉ ଦଶମ ଘରୁ ଦେଖୁଛନ୍ତି, ମାନେ ଆପଣଙ୍କୁ ଏପଟରେ ଶନି, ଏପଟରେ ଗୁରୁ, ମଝିରେ ରାହୁ, ତ ଆପଣଙ୍କୁ ସେ ମଧ୍ୟ ଗୁରୁ ମଧ୍ୟ ଆପଣଙ୍କୁ ବହୁତ ଶିକ୍ଷା ଦେବେ। ଆପଣଙ୍କର ଗଭୀର ଜ୍ଞାନ ବଢିବ ଗୁରୁଙ୍କ ମାଧ୍ୟମରେ। ଶନି ଆପଣଙ୍କୁ ଜୀବନର ଉଚିତ ମାର୍ଗ ଦେଖେଇବେ। ଶନିର ସାଢ଼େ ସାତିର ସେକେଣ୍ଡ ଷ୍ଟେଜ, ଦ୍ୱିତୀୟ ଷ୍ଟେଜ ଚାଲିଛି। ଜାଣିବା ପ୍ରଥମ ଆପଣମାନଙ୍କ ପାଇଁ ଆପଣ କ୍ୟାରିୟରକୁ ନେଇକି କେତେ ପଜିଟିଭ ରହିବେ। ଆପଣମାନେ ନିଶ୍ଚିତ କ୍ୟାରିୟରରେ ଆପଣ ବହୁତ କିଛି ଆଗକୁ ଯିବାକୁ ଯାଉଛନ୍ତି। ଯଦି ଆପଣ ଚାହୁଁଛନ୍ତି କୌଣସି ଲମ୍ବା ଦିନର ଅପେକ୍ଷା ଥିଲା ଆପଣଙ୍କ କ୍ୟାରିୟରକୁ ନେଇକି, କୌଣସି ପଢ଼ାପଢ଼ିକୁ ନେଇକି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି, କୌଣସି ବିଦେଶ ଯାତ୍ରାକୁ ନେଇକି, ତାହେଲେ ବିଦେଶରୁ ଆପଣଙ୍କୁ ମଧ୍ୟ ସୁଫଳ ମିଳିପାରେ। ଆପଣଙ୍କ ବିଦେଶରୁ ଯେଉଁ ଅପେକ୍ଷା ଥିଲା ବହୁତ ଦିନର ବିଦେଶ ଯିବା ପାଇଁ, ଆପଣଙ୍କ ପାଇଁ ସମୟ ଉପଯୁକ୍ତ ହେଇଛି। ବିଦେଶରୁ କୌଣସି କଣ୍ଟାକ୍ଟ ବା କଣ୍ଟ୍ରାକ୍ଟ ମିଳିପାରେ, ଆପଣ ବିଦେଶ ଯାଇପାରନ୍ତି। ନଲେଜ ଆପଣ ବହୁତ ଗେନ୍ କରିବେ, because ତୃତୀୟ ଘରେ ବୃହସ୍ପତି ଗୁରୁ ରହିକି ମଧ୍ୟ ଦଶମ ଘରୁ ଦେଖୁଛନ୍ତି, ମାନେ ଆପଣଙ୍କ ପାଇଁ ବହୁତ ଜ୍ଞାନର ଭଣ୍ଡାର ସେ ଆଣିଦେବେ। ତା ସହିତ ଶନି ମଧ୍ୟ ଅଛନ୍ତି ନିଜ ସ୍ୱଗୃହରେ, ତ ଆପଣଙ୍କୁ ଭାଗ୍ୟ ମଧ୍ୟ ପ୍ରଚୁର ମାତ୍ରାରେ ସାଥ ଦେବ। ତେଣୁ ପଜିଟିଭ ଏନର୍ଜି ଆପଣଙ୍କ ଭିତରେ ବହୁତ ଆସିବ। ନେଗେଟିଭିଟି କମେଇକି ଆପଣ ଯଦି ପଢ଼ାପଢ଼ିରେ ମନ ଦେବେ, ଆପଣ ବହୁତ। କିନ୍ତୁ ହଁ, ଏଇଠି ଗୋଟେ କଥା କହିବି, ଯେହେତୁ ଚନ୍ଦ୍ରମା ମଧ୍ୟ ରାହୁ ଶନିରେ ଆସୁଛନ୍ତି, ତେଣୁ ଆପଣ ଗୋଟେ ଅଳସୁଆ, ଏ କାମ କରିବା ତ, ପଢ଼ିବା ତ, ଏଇଟା ଷ୍ଟାର୍ଟ କରିବା ତ, କରିବା ତ, ଏ ଜିନିଷ ଆପଣଙ୍କ ଭିତରେ ବହୁତ ଆସିବ। ନେଗେଟିଭିଟି ଆସିବ, ତା ସହିତ ମନ ଟିକେ ଅସ୍ଥିର ବେଳେ ହବ ଚନ୍ଦ୍ରମା, ଆଉ ବହୁତ ଅଳସୁଆମି ଆସିବ, ଲେଜିନେସ୍ ବହୁତ ଆସିବ। ଲେଜିନେସ୍କୁ ଆପଣ ଯଦି କଣ୍ଟ୍ରୋଲ କରିପାରିବେ, ତ ମାନି ନିଅନ୍ତୁ ଏ ବର୍ଷ ଆପଣଙ୍କ ଲାଇଫରେ ଗୋଟିଏ ଗୋଲ୍ଡେନ ମୋମେଣ୍ଟ ଆସିବାକୁ ଯାଉଛି। ଆପଣ କ୍ୟାରିୟରକୁ ନେଇ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ଆପଣ HR ସେକ୍ଟରରେ ହଉ, ଆପଣ କୌଣସି ଲିଡରସିପ୍ ସେକ୍ଟରରେ ହଉ, ପଲିଟିକାଲ ସେକ୍ଟରରେ ହଉ, ଆପଣ ବହୁତ ହି ଆଗକୁ ଯାଇପାରିବେ ଆପଣ କ୍ୟାରିୟରରେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାହୁଁଛନ୍ତି କୌଣସି ଏକ୍ଜାମ ଦେବା ପାଇଁ, କୌଣସି ଇଣ୍ଟରଭ୍ୟୁ ପାଇଁ ବହୁତ ଦିନ ଅପେକ୍ଷା କରିଥିଲେ, ଆପଣ ଜବ୍ ପାଇଁ 70% ଚାନ୍ସେସ୍ ଅଛି ଆପଣଙ୍କ ଏ ସମୟରେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଆପଣଙ୍କୁ କିଛି ଭଲ ସୁଫଳ ମିଳିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ କଡ଼ା ମେହନତ ବିନା ଶନି ଆପଣଙ୍କୁ କିଛି ବି ରେଜଲ୍ଟ ଦେବେ ନାହିଁ। ଯେଉଁମାନେ ମତେ ପଚାରୁଛନ୍ତି ପ୍ରଶ୍ନ, ଗୁରୁଦେବ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ନିଶ୍ଚିତ ହବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କିନ୍ତୁ ଯଦି ଆପଣ ଠିକ୍ ସେ ପଢିନାହାନ୍ତି, ଆପଣ ଠିକ୍ ସେ ନିଜକୁ କ୍ୟାରିୟରକୁ ଗଢ଼ି ନାହାନ୍ତି, ତାହେଲେ ଶନି ଆପଣଙ୍କୁ ସୁଫଳ ଦେବେ ନାହିଁ। ଯଦି ଗଢ଼ିଛନ୍ତି, ଭାଗ୍ୟ ସାଧୁ ନଥିଲା, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଶନି ସାଥ ଦେବେ। ବର୍ତ୍ତମାନ କଥା ହେବା ଆପଣଙ୍କର ରିଲେସନସିପକୁ ନେଇକି। ପରିବାରଠୁ ଆରମ୍ଭ କରି ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ପରିବାର ଆଗକୁ ଯଦି ଆପଣଙ୍କ ସହ କିଛି ଭାଇଙ୍କ ଭିତରେ ମତାନ୍ତର ଥିଲା, ଭାଇ ଭଉଣୀ ଭିତରେ ମତାନ୍ତର ଥିଲା, ମନାନ୍ତର ଥିଲା, ତାହା ମଧ୍ୟ ସୁଧୁରିବାର ଚାନ୍ସେସ୍ ଅଛି। ଏବଂ ତା ସହିତ ମୁଁ ଯଦି କହିବି ସ୍ୱାମୀ ସ୍ତ୍ରୀ ରିଲେସନ ଆଭରେଜ କହିବି। ସ୍ୱାମୀ ସ୍ତ୍ରୀ ରିଲେସନ ଭିତରେ ଟିକେ କୋଉଠି ନା କୋଉଠି ବୁଝାମଣାର ମତାନ୍ତର ରହିବ, 50-50 ମ୍ୟାନେଜେବଲ। ବେଳେବେଳେ ଛୋଟ ଛୋଟ କଥା ନେଇକି ଟିକେ ଯୁକ୍ତିତର୍କ ହେଇପାରେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହେଇପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଏଥିରୁ ପୁରା ବଞ୍ଚିକି ରୁହନ୍ତୁ ଆପଣମାନେ। କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଲାଇଫରେ ଆସିପାରେ, ସେ ପୁଅ ହଉ କି ଝିଅ ହଉ, ତେଣୁ ଆଠଟି ବଞ୍ଚି ରୁହନ୍ତୁ। ଲଭ୍ ରିଲେସନ ମଧ୍ୟ ଆପଣଙ୍କର ଯଦି ଅଛି ତ ବହୁତ ବଢ଼ିଆ ପଟରେ ଗାଡ଼ି ଚାଲିବ। ଯଦି ଲଭର ନଥିଲା, ମୋତେ ପଚାରନ୍ତି ଗୁରୁଦେବ ଆମର ସିଙ୍ଗଲ୍ସ ଆମ ଲାଇଫରେ ବହୁତ ଏକା ରହୁଛୁ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ପାର୍ଟନର ମିଳିବାକୁ ଯାଉଛି। ଯେଉଁମାନଙ୍କର ବିବାହ ହେଉନଥିଲା ସେମାନଙ୍କର ମଧ୍ୟ 70% ଚାନ୍ସ ଅଛି କି ଜୁନ୍ ଜୁଲାଇ ପୂର୍ବରୁ ସେମାନଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି, କାରଣ ଶନି ଆପଣଙ୍କୁ ମେହରବାନ କରୁଛନ୍ତି। ଅଷ୍ଟମରେ ଅଛନ୍ତି କେତୁ। କେତୁ ଆପଣଙ୍କ ଡିପ୍ ନଲେଜକୁ ବଢ଼ାନ୍ତି। ଆପଣ ଯେତିକି ମାନେ ଗୋଟେ ପାଠ ପଢୁଛନ୍ତି, ଆପଣ ଇଷ୍ଟ ତା ସହିତ ଆପଣଙ୍କ ନଲେଜ ବହୁତ ଗେନ୍ ହେବ। ଆଉଟ୍ ନଲେଜ ଯୋଉଟା ଆମେ କହୁଛୁ, ଓକେ, ସେଟା ଆପଣଙ୍କର ବହୁତ ହି ବଢ଼ିଆ ଗେନ୍ କରିବେ ଆପଣମାନେ। ଆଉଟ୍ ନଲେଜ ଆପଣଙ୍କର ବହୁତ ନେକ୍ସଟ ଲେଭେଲକୁ ଯିବ। ଆପଣ ବହୁତ ଜିନିଷ ରିସର୍ଚ୍ଚ କରିବେ। ଯେଉଁ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ଫିଲ୍ଡରେ ବହୁତ ବଢ଼ିଆ କାମ ଦେବ। ଯେଉଁମାନେ ସାଇନ୍ସ ଟେକ୍ନୋଲୋଜିରେ କାମ କରୁଛନ୍ତି, ସଫ୍ଟୱେର ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟ ବହୁତ ବଢ଼ିଆ କାମ ଦେବ। ରିଲେସନ ପରେ ଆପଣ କହିଲେ ଆଉ ଗୋଟେ କ୍ୟାରିୟର ବିଷୟରେ ଗୋଟେ କହିଦେଲି କେତୁ ପାଇଁ। ତ କେତୁ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଜାଣିବା, ପରେ ପରେ ଆମେ ଜାଣିବା ଆପଣମାନଙ୍କ ପାଇଁ ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ଫୁଲ୍ ସପୋର୍ଟ ଦେଉଛି। ଆପଣ ଯଦି କିଛି ଜମି ଜମା କିଣିବାକୁ ଚାହୁଁଥିଲେ, ଆପଣ ଚାହୁଁଥିଲେ ଏ ବର୍ଷ କିଛି ଗାଡ଼ି, ଘର, ଯାନବାହନ କିଣିବା ପାଇଁ, ଆପଣଙ୍କ ପାଇଁ ଉଚିତ ସମୟ ଅଛି। ନିଶ୍ଚିନ୍ତ ଦେଖାଯାଉଛି କି ଆପଣମାନେ ଗାଡ଼ି କି ଯାନବାହନ କିମ୍ବା ଘର କି ଜମି ଏସବୁ ଜିନିଷ ମଧ୍ୟ କିଣିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଗୋଟିଏ କଥା ରିକ୍ୱେଷ୍ଟ କରିବି, କୌଣସି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। କିଏ ଆପଣଙ୍କୁ ଗୋଟେ ପ୍ରଲୋଭନ ଦେଖେଇବ, ନିଶ୍ଚିନ୍ତ ସେଥିରୁ ଆପଣ ବଞ୍ଚିକି ରୁହନ୍ତୁ। ପ୍ରଲୋଭନ ଦେଖେଇକି ଆପଣଙ୍କଠାରୁ ଲୁଟିବାକୁ ଲୋକ ଚାନ୍ସ ଚେଷ୍ଟା କରିବେ। ସହଜରେ କାହା କଥାରେ ଆପଣ ବିଶ୍ୱାସ କରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ଚେତାବନୀ। ଆପଣଙ୍କ ଖାସ ଚେତାବନୀ କହିଥିଲି ନା, ଚେତାବନୀ ହେଉଛି ଆପଣ ସହଜରେ କାହା କଥା ବିଶ୍ୱାସ କରିବେ ନାହିଁ। କେହି ଆପଣଙ୍କୁ ପ୍ରଲୋଭନ ଦେଖେଇ ପାରନ୍ତି, ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କ ଉପର ଅଧିକାରୀ ହୁଅନ୍ତୁ, ଆପଣଙ୍କର କେହି ସାଙ୍ଗ ଦୋସ୍ତି ହୁଅନ୍ତୁ, କେହି ବି ହେଇପାରନ୍ତି। କାହାରି ଉପରେ ଟ୍ରଷ୍ଟ କରି ଆପଣ ଜୀବନରେ ବହୁତ ଲସ୍ ଖାଇଛନ୍ତି, ରାଇଟ୍? ନିଜ ଲୋକଙ୍କୁ ସହଜରେ ବିଶ୍ୱାସ କରିବେନି। ପ୍ରତ୍ୟେକ ଡକ୍ୟୁମେଣ୍ଟକୁ ସାଇନ୍ କଲାବେଳେ, ପ୍ରତ୍ୟେକ ଜିନିଷକୁ ଦେଖିଲା ବେଳେ, କୌଣସି ଜିନିଷ ସେଲ୍ ପରଚେଜ କଲାବେଳେ, ଆପଣ ଲେନଦେନ ବେଳେ, ଟଙ୍କା ଲେନଦେନ ବେଳେ ଆପଣ ଟିକେ ନିଜେ ହିଁ ସେ କାମରେ ମୁଣ୍ଡ ପୁରାନ୍ତୁ, ଇଣ୍ଟରଫିୟର କରନ୍ତୁ, ନିଜେ ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। ଆପଣଙ୍କୁ କିଏ ପ୍ରଲୋଭନ ଦେଖେଇ ପାରେ ଯେ ମୁଁ ଟଙ୍କା ଡବଲ କରିଦେବି, ଏଇଟା କରିଦେବି, ଜମି କିଣିଦେବା, ବହୁତ ବଡ଼ ହବ। ନୋ, ପାର୍ଟନରସିପ ବିଜନେସକୁ ତ ମୁଁ କହିବି ନା ନା ନା। ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏ ଆପଣଙ୍କ ଭାଗ୍ୟ ବହୁତ ସାଥ ଦେଉଛି। ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ ଏଇ 4 ମାସ ଆପଣ ଟିକେ ମଧ୍ୟ ଷ୍ଟ୍ରଗଲ କରିବାକୁ ପଡ଼ିବ। ବାକି ଆପଣଙ୍କର ବହୁତ ବଢ଼ିଆ ଅଛି। କିନ୍ତୁ ଏଇ ମାସ ଭିତରେ ଆପଣମାନେ କୌଣସି ପାର୍ଟନର ବିଜନେସ୍ ଟଙ୍କା ଲଗେଇବାକୁ ଇଚ୍ଛା କରିବେ ନାହିଁ। ସେୟାର ମାର୍କେଟ, ବାଇଦା ମାର୍କେଟରେ ଆପଣଙ୍କୁ ଯେତିକି ପ୍ରଲୋଭନ ଦେଖାଏ ସେଥିରେ ମୁଣ୍ଡ ପୁରେଇବେ ନାହିଁ। ଆପଣ ଯଦି ନିଜ ଉପରେ କନଫିଡେନ୍ସ ଅଛି, ଆପଣ master, you are pro in this line, ତ ଆପଣ ନିଶ୍ଚିନ୍ତ ସେଥିରେ ଯାଆନ୍ତୁ, ନାଇଁ ତ ଟଙ୍କା ଲଗାନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ କହିବି, ନିଶା ଦ୍ରବ୍ୟ ଠାରୁ ଟିକେ ଦୂରରେ ରହିବେ। ତମ୍ବାକୁ, ପାନ, ବିଡ଼ି, ସିଗାରେଟ ଆପଣ ଏଇଟା ଧୀରେ ଧୀରେ ହବି ହେବାକୁ ଯାଉଛି, କାରଣ ରାହୁଙ୍କ ଯୋଗୁଁ ଆପଣଙ୍କୁ ଏଇଟା ନିଶା ଲୋକଙ୍କୁ ଟାଣିବ। ଏମିତି ଦୋସ୍ତି କିଛି ବେଳେ ସାଙ୍ଗଟେ ମାଲ ପିଇଦେବା, ମଜା କରିବା। ମୁଁ ଆପଣ ପ୍ରାକ୍ଟିକାଲ ୱେରେ ବୁଝାଉଛି, ପ୍ରାକ୍ଟିକାଲ ସତ କଥା ହିଁ କହୁଛି, ଯୋଉଟା ଆପଣ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେବ। Because Rahu ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି, ତ ସେ ଅଭ୍ୟାସରେ ପରିଣତ ନ ପଡ଼େ, ସେଥିପାଇଁ ଆପଣ ହୁସିଆର ରୁହନ୍ତୁ। ବାକି ଆପଣଙ୍କ ଓଭରଅଲି ଆପଣଙ୍କର ଏ ବର୍ଷଟି ବହୁତ ବଢ଼ିଆ ଯାଉଛି। କର୍ମମୟ ଜୀବନକୁ ସୁନ୍ଦର କରନ୍ତୁ। ଯାହା ଡିସିସନ ନେଉଛନ୍ତି ଭାବି ଚିନ୍ତି ନିଅନ୍ତୁ, କାହାରି କଥାରେ ପଡ଼ିକି କୌଣସି ଡିସିସନ ଦିଅନ୍ତୁ ନାହିଁ। ଆଉ ଏକ ଚେତାବନୀ ସମସ୍ତଙ୍କୁ, ଯାହା ଡିସିସନ ଆପଣଙ୍କୁ ଭଲ ଲାଗୁଛି, ଏ ଡିସିସନ ମୋ ଦ୍ୱାରା ଠିକ୍, ମୁଁ କରିପାରିବି, ଡିସିସନ ନିଅନ୍ତୁ। କାହାରି କଥାକୁ ପ୍ରଲୋଭନ ଦେଖେଇକି ଆପଣ ପଡ଼ନ୍ତୁ ନାହିଁ, ନହେଲେ ନିଶ୍ଚିନ୍ତ ଆପଣମାନେ ପଡ଼ିବେ। ଲିଗାଲ କମ୍ପ୍ଲିକେସନ ହଉ, କୌଣସି ଜମି ଜମା କେସ୍ ହଉ, ପୋଲିସ କେସ୍ ହଉ, କୋର୍ଟ କଚେରୀ କେସ୍ ଆପଣ ପଡ଼ିପାରନ୍ତି। ସେଥିପ୍ରତି ସମ୍ପୂର୍ଣ୍ଣ ହୁସିଆର। ମୁଁ ଆପଣମାନଙ୍କୁ କହି ରଖିଲି କିଛି ବିଶେଷ କଥା, କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ। ଯେମିତି ପ୍ରଥମରେ କହି ରଖୁଛି, ପୁନର୍ବାର କହୁଛି, ଆପଣ କୌଣସି ଅଜଣା ବ୍ୟକ୍ତିକୁ ସହଜରେ ବିଶ୍ୱାସ କରିବେ ନାହିଁ, ସହଜରେ କାହାକୁ କାହା କଥା ପ୍ରଲୋଭନରେ ପଡ଼ିବେ ନାହିଁ। ନିଜ ପାଠପଢ଼ା କ୍ଷେତ୍ରରେ ଆପଣମାନେ ଅଳସୁଆମି ଆସିବ, ସେଥିପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜ ଅଳସ ନିଜେ ତ୍ୟାଗ କରନ୍ତୁ। ଯେଉଁ ଡିସିସନ୍ ଅଛନ୍ତି ଆଜି ପଢ଼ିବାର ଅଛି, ପଢ଼ିବାର ଅଛି, ଆଜି ଫର୍ମ ପକାଇ ମାନେ ଆଜି ହିଁ ପକାଇ, କାଲି ଅପେକ୍ଷା ଆପଣ କରିବେ ନାହିଁ। ତୃତୀୟ କଥା ହେଉଛି କ'ଣ, ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, କୌଣସି ଟଙ୍କା ଲେନଦେନ ବେଳେ ଆପଣ ନିଶ୍ଚିତ ହୁସିଆର ରହିବେ। ତା ସହିତ ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର ସହିତ ଆପଣ ଟିକେ ବାଣୀ କଣ୍ଟ୍ରୋଲ କରିବେ। ଏବଂ ଶେଷ କଥା କହିବି, ଲଭ୍ ପାର୍ଟନର ହଉ, ଫ୍ୟାମିଲି ପାର୍ଟନର ହଉ, ଲଭ୍ ପାର୍ଟନର ହଉ, ଯେଉଁଠି ଆପଣ ରହୁଛନ୍ତି, ଆପଣ ଚତୁଃପାର୍ଶ୍ୱ ଲୋକଙ୍କୁ ଟିକେ ବାଣୀ କଣ୍ଟ୍ରୋଲ କରିବେ, କାରଣ ରାହୁଙ୍କ ଯୋଗୁଁ ଆପଣଙ୍କର ବାଣୀ ମଧ୍ୟ ବେଳେବେଳେ ସ୍ଲିପ୍ ହେଇଯାଇପାରେ, ଟଙ୍ଗ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। କୌଣସି କଥା କାହାକୁ କଷ୍ଟ ଦେଇପାରେ, ଯେଉଁଥିପାଇଁ ଝଗଡ଼ା, ଲିଗାଲ କମ୍ପ୍ଲିକେସନ୍ ଏବଂ ଜମି କେସ୍ ବାସ୍ ମଧ୍ୟ ହେଇପାରେ, କୋର୍ଟ କଚେରୀ ହେଇପାରେ, ଥାନା ପୋଲିସ ହେଇପାରେ। ସେଥିପ୍ରତି ହୁସିଆର। ବାଣୀକି କଣ୍ଟ୍ରୋଲ କଲେ ଏ ବର୍ଷ ଆପଣଙ୍କ ପାଇଁ ପୁରା ଶାନଦାର ଅଛି। ଶନିଙ୍କର ସାଢ଼େ ସାତର ପ୍ରଭାବ ଅଛି, ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନିଜ ଏମ୍ରେ ଚାଲନ୍ତୁ, ଦେଖିବେ ଆପଣଙ୍କ ଏ ବର୍ଷଟି ପୁରା 2024 ଆପଣଙ୍କ ପାଇଁ ଇତିହାସ ରଚନା କରିବେ। ଗୋଲ୍ଡେନ ମୋମେଣ୍ଟସ୍, ଗୋଲ୍ଡେନ ଟାଇମ୍ ଆପଣମାନଙ୍କ ପାଇଁ ଆସିଛି। ନିଶ୍ଚିତ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ଜାଣିଲେ, ବର୍ତ୍ତମାନ ଜାଣିବା ଯେ କ'ଣ ପ୍ରତିକାର କରିବା ଉଚିତ। ପ୍ରତିକାର ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ପ୍ରତିକାର ଆପଣମାନେ ଶନିଙ୍କର ମହାମନ୍ତ୍ର ପାଠ କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ନାମ ଏ ମନ୍ତ୍ର ପାଠ କରନ୍ତୁ। ତା ସହିତ ଓସ୍ତ ଗଛ ମୂଳେ ଥରେ ଗୁଡ଼ଟିଏ ଦିଅନ୍ତୁ, ପାଣିଟି ଢାଳନ୍ତୁ। 5ଟି ଶନିବାର ମିନିମମ୍ କରନ୍ତୁ। 5ଟି ଶନିବାର ମିନିମମ୍ ଘରେ ଶନିବେଳା କରନ୍ତୁ କିମ୍ବା ମନ୍ଦିରରେ ଭୋଗ ଲଗେଇ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ରାହୁଙ୍କ ପାଇଁ ଆପଣ ଗୋଟେ କଥା କହୁଛି, ଯଦି ଶନି ମନ୍ଦିର ଆସିଲା ବେଳେ କୌଣସି ଅନ୍ଧ ବ୍ୟକ୍ତି ଦେଖା ହୁଅନ୍ତି, ତାଙ୍କୁ କିଛି ଲୁଣି ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଦେବେ ନାହିଁ, ଲୁଣି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଲାଇଫରେ ଦେଖିବେ ଗୋଟେ ପରିବର୍ତ୍ତନ, ନୂଆ ସ୍ୱର ଆସିବ ଆପଣଙ୍କ ପାଇଁ। ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଭାତ ରୁଟି ନିଜ ଥାଳିରୁ କାଢ଼ିକି ଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ଆସିବ। ଏବଂ ରେଗୁଲାର ହନୁମାନ ଚାଳିଶା ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଇଏ ଥିଲା ଆପଣଙ୍କ ପାଇଁ ଶନିଙ୍କର ଏବଂ ସାଢ଼େ ସାତିର ସହିତ ଆପଣଙ୍କ ପାଇଁ କିଛି ବିଶେଷ ବିବରଣୀ 2024ର। କିନ୍ତୁ ଆଗକୁ ଆପଣମାନଙ୍କୁ କହିବାକୁ ଚାହିଁବି କି ମୋର ଫୋନ୍ ନମ୍ବର, ବହୁତ ଲୋକ କହୁଛନ୍ତି ଫୋନ୍ ନମ୍ବର କରୁଛି, ହଁ, ମୋର ଫୋନ୍ ନମ୍ବର ଅଛି 7008692961, 7008692961। କିନ୍ତୁ ଫୋନ୍ ନମ୍ବର ଦେଉଛି, ଆପଣମାନେ ମୋତେ କୌଣସି ବା ରାଶି ବିଷୟରେ ପଚାରିବେ ନାହିଁ, ଦୟାକରି ଆପଣ ଅନୁରୋଧ କରୁଛି। ଆପଣ ଯଦି ଚାହିଁବେ ମୋ ସହିତ ଜାତକ ଚେକ୍ କରିପାରିବେ, ଚାହିଁବେ ତ ଆପଣ ମୋ ସହିତ ନିଜର କୁଣ୍ଡଳୀ ବିଶ୍ଳେଷଣ କରିପାରିବେ। ଆପଣ ଚାହିଁବେ ଯଦି ନାହିଁ, date of birth, birth time, birth place ମୋତେ ଦେଇ ମୋତେ କଣ୍ଟାକ୍ଟ କରିବେ, ତ ନହେଲେ ଫେସ୍ ରିଡିଂ ବା ଫଟୋ ଦେଇକି ନାଁ ଦେଇକି ଆପଣମାନେ ମୋ ସହିତ ନିଜର ଆକାଶ ରିଡିଂ ବା ଫେସ୍ ରିଡିଂ କରିପାରିବେ। ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ ବା ଶ୍ରେୟ ଦେବାକୁ ପଡ଼ିବ ବା ପାରିଶ୍ରମିକ ଦେବାକୁ ପଡ଼ିବ, ଫିସ୍ ଦେବାକୁ ପଡ଼ିବ। ଏ ଥିଲା ଆପଣଙ୍କ ପାଇଁ କିଛି ମହତ୍ୱପୂର୍ଣ୍ଣ ଜାନକାରୀ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଆପଣମାନଙ୍କୁ ଏ କିଛି ବିଶେଷ କଥା ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁରୁ କମେଣ୍ଟ ଲେଖି ଜୟ ଗୁରୁ ଲେଖିବେ। ଶନିଶ୍ଚରାୟ ଆପଣ ସମସ୍ତଙ୍କୁ ଶନିଦେବ ବହୁତ ଖୁସି ଦିଅନ୍ତୁ ଏବଂ ଗୁରୁଦେବ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ, ଗୁରୁଦେବାୟ ନମଃ, ଓମ୍ ମାତା ସରସ୍ୱତୀ ନମଃ, ମାତା ସରଳା ନମଃ, ମାତା କାମାକ୍ଷାୟ ନମୋ ନମଃ।